ଆମ ଓଡ଼ିଶାର ତଟବର୍ତ୍ତୀ ସହର ହେଉଛି ପୁରୀ। ଏଠାରେ ସ୍ଥିତ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କୁ ସମର୍ପିତ ଅଟେ। ବଦ୍ରିନାଥ ଧାମକୁ ଆମେ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅଷ୍ଟମ ବୈକୁଣ୍ଠ ବୋଲି ମାନିଥାଉ। ଠିକ୍ ସେହିପରି ଜଗନ୍ନାଥ ଧାମକୁ ମଧ୍ୟ ଜଗତର ବୈକୁଣ୍ଠ ସ୍ୱରୂପରେ ମନାଯାଇଥାଏ। ପୁରୀ ସ୍ଥିତ ଏହି ପୌରାଣିକ ମନ୍ଦିର ବିଷୟରେ ଏମିତି ବହୁତ ଗୁଡ଼ିଏ ରହସ୍ୟମୟ ଓ ଚମତ୍କାର କଥା, ଯାହା ଅଦ୍ଭୁତ ଅଟେ, ଯାହା ବିଷୟରେ ବିଜ୍ଞାନ ପାଖରେ ମଧ୍ୟ ଏହାର କିଛି ଜବାବ ନାହିଁ। ତେଣୁ ଆଜି ଆମେ ଏହି ମନ୍ଦିରର କିଛି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଜାଣିବା। ବାଲ୍ମୀକି ରାମାୟଣ ଅନୁସାରେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ବୃକ୍ଷ ଗୁହାଳରେ ଲୁଚି ଇନ୍ଦ୍ରପୁତ୍ର ବାଲିର ଅନ୍ତ କରିଥିଲେ। ଯେତେବେଳେ ବାଲି ଶ୍ରୀରାମଙ୍କୁ ତାର ବିନା କାରଣର ଅନ୍ତର କଥା ପଚାରିଥିଲେ, ତା ଉତ୍ତରରେ ଭଗବାନ ଶ୍ରୀରାମ ଏହି ଆଶ୍ୱାସନା ଦେଇ କହିଥିଲେ ଯେ ଯେତେବେଳେ ଦ୍ୱାପର ଯୁଗରେ ସେ ମାନବ ରୂପରେ ଅବତାର ନେବେ, ସେତେବେଳେ ବାଲି ମଧ୍ୟ ଗୋଟିଏ ଶବର ରୂପେ ଜନ୍ମ ନେଇକି ତାଙ୍କର ମୃତ୍ୟୁର କାରଣ ସାଜିବେ। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ଯେତେବେଳେ ଗାନ୍ଧାରୀର ଶାପ୍ୟର କାରଣରୁ ଯଦୁବଂଶ ନିଜ ନିଜ ଭିତରେ ଲଢ଼େଇ କରି ସମାପ୍ତ ହୋଇଯାଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ଭଗବାନ ଗୋଟିଏ ପିପଳ ବୃକ୍ଷ ତଳେ ଚତୁର୍ଭୁଜ ରୂପ ଧାରଣ କରି ଯୋଗନିଦ୍ରାରେ ବସିଯାଇଥାନ୍ତି। ସେତେବେଳେ ଜରା ନାମର ଜଣେ ଶବର ସେହି ବାଟ ଦେଇ ଯାଉଥାଏ। ସେ ଭଗବାନଙ୍କ କୋମଳ ଲାଲ ପାଦକୁ ଦେଖି ମୃଗ ଭାବିକି ଗୋଟିଏ ଶର ମାରି ଦେଇଥାଏ। ଜରା ଯେବେ ଜାଣିପାରିଥାଏ ଯେ ସେ ଆଉ କେହି ନାହିଁ, ଭଗବାନ ଶ୍ରୀକୃଷ୍ଣ ଅଟନ୍ତି, ତେବେ ସେ ତାର କରିଥିବା କାର୍ଯ୍ୟ ପାଇଁ ବହୁତ ଦୁଃଖିତ ହୋଇଯାଇଥାଏ। ସେ କହିଥାଏ, ହେ ପ୍ରଭୁ, ମୋର ଅଜାଣତରେ ବହୁତ ବଡ଼ ଅପରାଧ ହେଇଯାଇଛି। ସେଥିପାଇଁ ମୋ ଅପରାଧ ପାଇଁ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଜରା, ତୁମେ କିଛି ବି ଅପରାଧ କରିନାହ। ଏହି ନିୟତିର ପଥ କଥା ତ ତ୍ରେତୟା ଯୁଗରେ ପ୍ରଥମରୁ ହିଁ ଲେଖା ହେଇଛି, ଯାହା ଆଜି ତୁମ ହାତରେ ପୂର୍ଣ୍ଣ ହେଇଛି। କାହିଁକି ନା ପୂର୍ବ ଜନ୍ମରେ ତୁମେ ବାଲି ଥିଲ ଆଉ ମୁଁ ବୃକ୍ଷ ପଛେ ଲୁଚି ତୁମର ଅନ୍ତ କରିଥିଲି, ଯାହା ଯୁଦ୍ଧ ରୂପରେ ନିୟମ ବିରୁଦ୍ଧ ଥିଲା। ସେଥିପାଇଁ ତୁମେ ଏହି ଅପରାଧ ଭାବନାରୁ ମୁକ୍ତ ଅଟ। ଏମିତି କହି ଭଗବାନ ଶ୍ରୀକୃଷ୍ଣ ଏହି ଭୌତିକ ଦୁନିଆରୁ ବିଦାୟ ନେଇ ଚାଲିଗଲେ। ଜରା ଦୁଃଖ ମନରେ ଅର୍ଜୁନ ପାଖକୁ ଯାଇ ଏହିସବୁ ଘଟଣାର ସ୍ଥିତି କହିଲା। ଏହା ଶୁଣି ଅର୍ଜୁନ ଗମ୍ଭୀର ଦୁଃଖ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ। ତାଙ୍କର ପୁରା ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥିଲା, ହେଲେ ତାଙ୍କ ହୃଦୟ ଦିବ୍ୟ ଥିଲା। ଅର୍ଜୁନ ଏହି ହୃଦୟକୁ ଗୋଟିଏ କାଠ ବାକସରେ ରଖି ନଦୀରେ ବୁହାଇ ଦେଇଥିଲେ। ହୃଦୟ ନଦୀରେ ବହି ବହି ବହୁତ ସମୟ ପରେ ଓଡ଼ିଶାର ମହାନଦୀ ଉପକୂଳରେ ପହଞ୍ଚି ଯାଇଥିଲା। ସେହି ସମୟରେ ସେଠାରେ ଶବର ନାମର ଗୋଟିଏ ଆଦିବାସୀ ଜନଜାତି ଲୋକ ବାସ କରୁଥିଲେ। ବିଶ୍ୱାବାସୁ ସେ ଜନଜାତିର ମୁଖିଆ ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ପାଇଥିଲା, ଯାହା ଦିବ୍ୟ ଆଲୋକରେ ଚମକୁଥିଲା। ବିଶ୍ୱାବାସୁ ଏଥିର ଦିବ୍ୟତାକୁ ବୁଝିପାରି ଗୋଟିଏ ଗୁପ୍ତ ଗୁମ୍ଫାରେ ନୀଳମାଧବ ରୂପରେ ତାଙ୍କର ପୂଜା କରିବାକୁ ଲାଗିଲା। ଆଦିବାସୀ ଜନଜାତିଙ୍କ ବ୍ୟତୀତ ଏ ବିଷୟରେ କେହି ବି ଜାଣିନଥିଲେ। ସେହି ସମୟରେ ଅବନ୍ତୀଠାରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କ ଜଣେ ବଡ଼ ଭକ୍ତ ଥିଲେ। ସର୍ବଦା ଦିବ୍ୟ ଦେବତାମାନଙ୍କର ଝଲକ ପାଇବା ପାଇଁ ସେ ଉତ୍ସୁକ ରହୁଥିଲେ। ଦିନେ ଜଣେ ମହର୍ଷି ତାଙ୍କ ମହଲକୁ ଆସି ରାଜାଙ୍କୁ କହିଲେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ପୂଜା ନୀଳମାଧବ ରୂପରେ ଭବ୍ୟ ମନ୍ଦିରରେ ପୂଜା କରାଯାଉଛି। ଆପଣଙ୍କୁ ଏହାର ସଠିକ୍ ସ୍ଥାନ ଖୋଜିବା ଦରକାର। ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଲେ। ସେ ସାଙ୍ଗେ ସାଙ୍ଗେ ପୂଜାରୀ ବିଦ୍ୟାପତିଙ୍କୁ ଆଦେଶ ଦେଇ ଓଡ଼ିଶା ଯିବା ପାଇଁ କହିଲେ। ରାଜାଙ୍କ ଆଦେଶରେ ପୂଜାରୀ ବିଦ୍ୟାପତି ଓଡ଼ିଶା ଯିବାକୁ ବାହାରି ପଡ଼ିଲେ। ବହୁତ କଠିନ ପରିଶ୍ରମ ଯାତ୍ରା ପରେ ଓଡ଼ିଶା ପହଞ୍ଚିଲେ। ସେ ଜାଣିବାକୁ ପାଇଲେ ଯେ ଆଦିବାସୀଙ୍କ ମୁଖିଆ ବିଶ୍ୱାବାସୁ ଗୋଟିଏ ଗୁପ୍ତ ଗୁମ୍ଫାରେ ପୂଜା କରୁଛି। ବିଦ୍ୟାପତି ନୀଳମାଧବଙ୍କ ପୂଜା କରିବା ପାଇଁ ଅନୁମତି ମାଗିଲା, କିନ୍ତୁ ବିଶ୍ୱାବାସୁ ତାଙ୍କୁ ନିଜର ଜନଜାତିର ରହସ୍ୟ ବୋଲି ମନା କରିଦେଇଥିଲା। ବିଦ୍ୟାପତି ଚତୁର ହୋଇ ତା ପୁତ୍ରୀ ଲଳିତା ସହିତ ବିବାହ କରିଥିଲା ଆଉ ଏହି ଭାବରେ ବିଶ୍ୱାବାସୁର ବିଶ୍ୱାସ ଅର୍ଜିତ କରିଥିଲା। ଲଳିତାର ମାଧ୍ୟମରେ ବିଦ୍ୟାପତି ବିଶ୍ୱାବାସୁକୁ ମନେଇଥିଲା।
ଆଉ ତାଙ୍କୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବା ପାଇଁ ରାଜି କରେଇଥିଲା। ଯାତ୍ରା ସମୟରେ ବିଦ୍ୟାପତି ଚୁପଚାପ ରାସ୍ତାରେ ସୋରିଷ ବିଞ୍ଛି ବିଞ୍ଛି ଯାଉଥିଲେ, କାହିଁକିନା ସେ ପୁଣି ଆସିଲା ବେଳେ ରାସ୍ତା ଜାଣିପାରିବେ। ଯେତେବେଳେ ବିଦ୍ୟାପତି ପ୍ରଥମ ଥର ନୀଳମାଧବ ମୂର୍ତ୍ତିକୁ ଦେଖିଲା, ସେ ତାର ଦିବ୍ୟତାରେ ମନ୍ତ୍ରମୁଗ୍ଧ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଏହି ମନ୍ଦିରର ବିଷୟରେ ସୂଚିତ କରିଥିଲା। କିନ୍ତୁ ରାଜା ଯେତେବେଳେ ଗୁମ୍ଫାକୁ ପହଞ୍ଚିଥିଲେ, ମୂର୍ତ୍ତି ସେଠାରୁ ଆଉ ନଥିଲା। ବିଶ୍ୱବାସୁ ସେ ମୂର୍ତ୍ତିକୁ ଲୁଚେଇ ଦେଇଥିଲା। ସେ ଭାବିଥିଲା ଯେ ରାଜା ଏହି ମୂର୍ତ୍ତିକୁ ନେଇଯିବା ପାଇଁ ଆସିଛି। ଏହି ଘଟଣାରେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଦୁଃଖିତ ହେଲା। ତାପରେ ଭଗବାନ ବିଷ୍ଣୁ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ତୁମେ ପୁରୀର ସମୁଦ୍ର କୂଳକୁ ଯାଅ। ଭଗବାନ କହିଲେ, ଗୋଟିଏ ବିଶାଳ ନିମ ବୃକ୍ଷ ବହି ଆସିବ, ସେ ବୃକ୍ଷରେ ମୋର ମୂର୍ତ୍ତି ବନାଅ। ରାଜା ଆଦେଶକୁ ପାଳନ କଲେ ଆଉ ସମୁଦ୍ର କୂଳକୁ ନିଜ ସେବକ ପଠେଇଲେ। ସେବକମାନେ ସମୁଦ୍ରକୁ ଯାଇ ସେ ନିମ ବୃକ୍ଷ ପାଇଥିଲେ, ଯେଉଁଥିରେ ଭଗବାନଙ୍କ ପ୍ରତୀକ ଶଙ୍ଖଚକ୍ର, ଗଦା, ପଦ୍ମ ଅଙ୍କା ହେଇଥିଲା। କିନ୍ତୁ ଏହି ବୃକ୍ଷକୁ ଆଣିବା ଏତେ ସହଜ ନଥିଲା। ବହୁତ ଚେଷ୍ଟା ପରେ ମଧ୍ୟ ବୃକ୍ଷକୁ ଉଠାଇ ପାରିଲେ ନାହିଁ। ଶେଷରେ ଆଦିବାସୀଙ୍କ ମୁଖିଆ ବିଶ୍ୱବାସୁ ଦ୍ୱାରା ସେ ବୃକ୍ଷକୁ ପୁରୀ ପର୍ଯ୍ୟନ୍ତ ଅଣାଗଲା। କିନ୍ତୁ କୌଣସି କୁଶଳ କାରିଗର ମଧ୍ୟ ସେ ବୃକ୍ଷରୁ ନୀଳମାଧବ ମୂର୍ତ୍ତି ତିଆରି କରିପାରିଲେ ନାହିଁ। କାରିଗରମାନେ ରାଜାଙ୍କୁ କହିଲେ, ହେ ମହାରାଜା, ଏହି ବୃକ୍ଷ ଏତେ ଶକ୍ତ ଅଛି ଯେ ଆମର ଛେଣି ହାତୁଡ଼ିର ଏହା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଆମେ ଏହି କାର୍ଯ୍ୟ କରିବାରେ ଅସମର୍ଥ ଅଟୁ। ଏହିପରି ସ୍ଥିତିରେ ନିରାଶ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ରାଜାଙ୍କ ସ୍ୱପ୍ନରେ ପ୍ରକଟ ହୋଇ କହିଲେ, ହେ ରାଜା, ଦେବତାମାନଙ୍କ ଦିବ୍ୟ ବାସ୍ତୁକାର ବିଶ୍ୱକର୍ମାଙ୍କୁ ପୂଜା କର, ସେ ଏହି କାର୍ଯ୍ୟ ପୂର୍ଣ୍ଣ କରିବେ। ରାଜା ଭଗବାନଙ୍କ କଥାରେ ବିଶ୍ୱକର୍ମାଙ୍କ ପୂଜା କଲେ। ଆଉ କିଛି ଦିନ ପରେ ବିଶ୍ୱକର୍ମା ଜଣେ ବୃଦ୍ଧ ଲୋକ ରୂପରେ ପ୍ରକଟ ଆଉ ରାଜାଙ୍କୁ କହିଲେ, ହେ ମହାରାଜା, ମୁଁ ଶୁଣିଛି ଯେ ଆପଣ ଗୋଟିଏ ମୂର୍ତ୍ତି ତିଆରି କରିବା ପାଇଁ ଚାହୁଁଛନ୍ତି। ରାଜା ପଚାରିଲେ, କ'ଣ ଏ କାମ ଆପଣ କରିପାରିବେ? ବିଶ୍ୱକର୍ମା ଉତ୍ତର ଦେଇ କହିଲେ, ହଁ, କରିପାରିବି, କିନ୍ତୁ କିଛି ସର୍ତ୍ତ ଅଛି। ବିଶ୍ୱକର୍ମା କହିଲେ, ମୁଁ ଭଗବାନଙ୍କ ମୂର୍ତ୍ତିକୁ ଗୋଟିଏ ବନ୍ଦ କୋଠରୀରେ 21 ଦିନ ପର୍ଯ୍ୟନ୍ତ ବନେଇବି। ଏହି ସମୟରେ ମୋତେ କେହି ବିଶୃଙ୍ଖଳା କରିବେ ନାହିଁ। ଯଦି କେହି କବାଟ ଖୋଲେ, ତେବେ ମୁଁ ମୂର୍ତ୍ତିକୁ ଅଧାରେ ଛାଡ଼ିଦେବି। ରାଜା ଏହି ସର୍ତ୍ତକୁ ସ୍ୱୀକାର କଲେ ଏବଂ ବିଶ୍ୱକର୍ମାକୁ କାର୍ଯ୍ୟର ଆରମ୍ଭ କଲେ। ବହୁତ ବଡ଼ ଶବ୍ଦରେ କବାଟ ବନ୍ଦ ହେଇଗଲା। କରତ, ଛେଣି, ହାତୁଡ଼ିର ଶବ୍ଦ ଆରମ୍ଭ ହେଲା। କିନ୍ତୁ 15 ଦିନ ପରେ ଯେତେବେଳେ କୌଣସି ଶବ୍ଦ ଆସିଲା ନାହିଁ, ତେବେ ରାଣୀ ଗୁଣ୍ଡିଚା ଚିନ୍ତିତ ହୋଇଗଲେ। ସେ ରାଜାଙ୍କୁ ଡାକି କହିଲେ, ମହାରାଜା, ହୁଏତ ବଢ଼େଇଟି ଭୋକ ଉପାସରେ ମରିଯାଇଥିବ। ଆମକୁ କବାଟ ଖୋଲିବା ଆବଶ୍ୟକ। ଏହି କଥାକୁ ରାଜା ମନା କରିଥିଲେ, କିନ୍ତୁ ରାଣୀ ଜୋର କରି କହୁଥିଲେ। ତାପରେ କବାଟ ଖୋଲିବା ପାଇଁ ଆଦେଶ ଦେଲେ। ଯେମିତି କବାଟ ଖୋଲି ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବିଶ୍ୱକର୍ମା ଉଭେଇ ଯାଇଥିଲେ ଆଉ ପଛେ କେବଳ ତିନୋଟି ଅଧା ଅଧୁରା ମୂର୍ତ୍ତି ଥିଲା। ରାଜା ବହୁତ ଦୁଃଖିତ ହେଲେ। ସର୍ତ୍ତ ଭାଙ୍ଗିବା କାରଣରୁ ମୂର୍ତ୍ତିଗୁଡ଼ିକ ଅଧା ଅଧୁରା ହେଇଗଲା। ଭଗବାନ ଜଗନ୍ନାଥଙ୍କ ହାତ ଗୋଡ଼ ଅଧା ଅଧୁରା ଥାଏ। ବଳରାମ ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ଅଧା ଅଧୁରା ଅଟେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ମୂର୍ତ୍ତି ପାଖକୁ ଗଲେ, ତେବେ ତାଙ୍କୁ ଗୋଟିଏ ହୃଦୟର ସ୍ପନ୍ଦନର ଅନୁଭବ ହେଲା। ଗୋଟିଏ ଦିବ୍ୟ ଶବ୍ଦ ହେଲା, ଯାହା ସେ ରାଜାଙ୍କୁ କହିଲା ଯେ ଶ୍ରୀକୃଷ୍ଣଙ୍କ ହୃଦୟ ଏହି ମୂର୍ତ୍ତି ମଧ୍ୟରେ ଅଛି। ରାଜା ସେ ମୂର୍ତ୍ତିମାନଙ୍କୁ ସ୍ଥାପିତ କଲେ। ଆଜି ଏହି ଅଧା ଅଧୁରା ମୂର୍ତ୍ତି ଜଗନ୍ନାଥ, ବଳରାମ, ସୁଭଦ୍ରା ନାମରେ ଜଗନ୍ନାଥ ପୁରୀରେ ପୂଜା ପାଉଛନ୍ତି। ଭଗବାନ ଜଗନ୍ନାଥଙ୍କୁ ଦୁନିଆର ଏକମାତ୍ର ଜୀବନ୍ତ ଦେବତା ରୂପେ ମନାଯାଇଥାଏ, ଯିଏ ନିଜର ଭକ୍ତଙ୍କ ଇଚ୍ଛାକୁ ଶୁଣିଥାନ୍ତି ଓ ପୁରା ମଧ୍ୟ କରିଥାନ୍ତି। ଏବେ ଜାଣିବା ଏହି ରହସ୍ୟମୟ ଜିନିଷ ବିଷୟରେ, ଯାହା 5000 ବର୍ଷରୁ କେମିତି ପୁରା ଭାବରେ ସୁରକ୍ଷିତ ଅଛି, ଏହା କ'ଣ, କେମିତି ଜୀବନ୍ତ ଅଛି, ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ବିଜ୍ଞାନ ଏହି ବିଷୟରେ କ'ଣ କହେ। ଆସନ୍ତୁ ବିସ୍ତାର କରି କିଛି ଜାଣିବା। ଏହା ନିରାଟ ସତ୍ୟ ଯେ ଏହା ରକ୍ତ ମାଂସରେ ନିର୍ମିତ ହୋଇନଥିଲା, କାହିଁକିନା ଏହି ମଧ୍ୟରୁ ଏକ ଦିବ୍ୟ ଉର୍ଜା ଶକ୍ତି ନିର୍ଗତ ହେଉଥିଲା ଆଉ ହାଲକା କମ୍ପନର ଅନୁଭବ ହେଉଥିଲା। ଫେମସ୍ ଆର୍କିଓଲୋଜିଷ୍ଟ ପ୍ରବୀଣ ମୋହନଙ୍କ ଅନୁସାରେ ଶ୍ରୀକୃଷ୍ଣ ଏକମାତ୍ର ମଣିଷ ନୁହେଁ, ସେ ସୁପ୍ରିମ ବିଙ୍ଗ ଥିଲେ।
ତାଙ୍କ ପାଖରେ ଏମିତି ପ୍ରାଚୀନ ଶକ୍ତି ଥିଲା, ଯାହା ଆଜିର ମଡ଼ର୍ଣ୍ଣ ସାଇନ୍ସ ଜାଣିପାରି ନାହିଁ। ଥିଓରି ଅନୁସାରେ ନୀଳମାଧବ ଅଥବା ଶ୍ରୀକୃଷ୍ଣଙ୍କର ହୃଦୟ କୁହାଯାଏ, ପ୍ରକୃତରେ ଏହା ଗୋଟିଏ ଆର୍କ ରିଆକ୍ଟର ଅଟେ। ଏହା ଏକ ଏମିତି ଡିଭାଇସ୍, ଯାହା ଭୟଙ୍କର ସ୍ତରର ଉର୍ଜା ଶକ୍ତି ନିର୍ମାଣ କରିବାର କ୍ଷମତା ରଖିଥାଏ। ସେ କହିଛନ୍ତି ଯେ ଜଗନ୍ନାଥ ମୂର୍ତ୍ତି କାଠରେ ନିର୍ମାଣ କରାଯାଇଥାଏ, କାହିଁକି ନା କାଠରେ ଇଲେକ୍ଟ୍ରିସିଟିର କଣ୍ଡକ୍ଟ କରିନଥାଏ। ଏହା ଏଥିରୁ ଉତ୍ପନ୍ନ ହେଉଥିବା ଉର୍ଜା ଶକ୍ତିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ।